ଭ୍ରଷ୍ଟାଚାରୀ ପରେ ମାଫିଆ। କଟକ ସଭାରେ ବଡ଼ କଥା କହିଲେ ପ୍ରଧାନମନ୍ତ୍ରୀ। ଏଠି ଜଣେ ମାଫିଆ ସବୁ କବଜା କରି ରଖିଛି, ପ୍ରତିଦ୍ୱନ୍ଦିତା ପାଇଁ ସୁଯୋଗ ଦେଉନି। ଜୁନ୍ 10ରେ ତାର ଅଣ୍ଟା ଭଙ୍ଗାଯିବ।
ବିଜେଡି सरकार यहां निवेश के लिए उचित माहौल नहीं बना पाई। एक माफिया है जो हर सेक्टर पर कब्जा करके बैठा हुआ है और वह माफिया ऐसा है कि यहां कंपटीशन आने ही नहीं देता। 10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है।
ପୂର୍ବ ସଭାରେ ଭ୍ରଷ୍ଟାଚାରୀଙ୍କୁ ଟାର୍ଗେଟ କଲେ, କଟକ ସଭାରେ ମାଫିଆ ଶବ୍ଦ ଲଗାଇ କଡା କଥା କହିଲେ। ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣ। ବିଜେଡିରେ କିଏ ଏହି ମାଫିଆ ଯିଏ ସବୁକୁ କବଜା କରି ରଖିଛି? ବିଜେଡି ଓଡ଼ିଶାକୁ ଦେଇଛି ଲ୍ୟାଣ୍ଡ, ସ୍ୟାଣ୍ଡ, କୋଇଲା ମାଫିଆ। ମାଫିଆଗିରିରେ ପୁରା 24 ଘଣ୍ଟା ଲାଗିଛନ୍ତି ବିଜେଡି ନେତା। ଦୁର୍ନୀତି ପ୍ରସଙ୍ଗ ଉଠାଇ କଟକରୁ ବିଜେଡି ସରକାର ଉପରେ ଜୋରଦାର ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନସଭାକୁ ସମ୍ବୋଧନରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବିଜେଡିର ଭ୍ରଷ୍ଟାଚାରୀ ରାକେଟକୁ ନେଇ ଲୋକ ଅତିଷ୍ଠ ହୋଇଗଲେଣି। ଚିଟ୍ଫଣ୍ଡ ଦୁର୍ନୀତିରେ ବିଜେଡି ଓଡ଼ିଶା ଲୋକଙ୍କୁ ଧୋକା ଦେଇଛି। ଏବେ ଲୋକଙ୍କ ସାମ୍ନାକୁ ଆସିବାରେ ଲାଗିଛି ବିଜେଡିର କଳା ଚିଠା। କଂଗ୍ରେସ ଅମଳରେ ଖଣିଜ ନୀତିରୁ 5000 କୋଟି ମିଳିଥିଲା। ମୋଦି ସରକାରରେ ଖଣିଜ ନୀତିରୁ ଓଡ଼ିଶାକୁ 50,000 କୋଟି ମିଳୁଛି। ଡିଏମ୍ଏଫ୍ରେ ଓଡ଼ିଶାକୁ 26,000 କୋଟି ଟଙ୍କା ମିଳିଛି। କିନ୍ତୁ ଏ ଅନୁଦାନକୁ ଗୋଳମାଳ କରିଛି ବିଜେଡିର ଭ୍ରଷ୍ଟ ସରକାର। ପ୍ରଧାନମନ୍ତ୍ରୀ ଆହୁରି କହିଥିଲେ, ବିଜେଡି ନେତାଙ୍କୁ କମିଶନ ନ ମିଳିବା ଯାଏଁ ପ୍ରକଳ୍ପ ଅଟକାଇ ରଖୁଛନ୍ତି। ବିଜେଡି ନେତା ଆପଣମାନଙ୍କୁ ସବୁ ପ୍ରକାର ଲୁଟି ଚାଲିଛନ୍ତି। ଓଡ଼ିଶାରେ ଚାଲିଥିବା ଏ ଲୁଟତରାଜ ବନ୍ଦ ହେବା ଦରକାର। ଓଡ଼ିଶାକୁ ବର୍ବାଦ କରିଥିବା ଲୋକଙ୍କ ପାଇଁ ଏ ନିର୍ବାଚନ ସଜା ସଦୃଶ। ଆପଣମାନଙ୍କ ଭୋଟ ହିଁ ଏ ଲୁଟତରାଜ ବନ୍ଦ କରିବ ଓ ଓଡ଼ିଶାର ଭାଗ୍ୟ ବଦଳାଇ ପାରିବ। ବିଜେଡି ଭ୍ରଷ୍ଟାଚାର ପାଇଁ ଯୁବକମାନଙ୍କୁ ଅନ୍ୟ ରାଜ୍ୟକୁ ଯିବାକୁ ପଡୁଛି। ଜଣେ ମାଫିଆ ଅଛନ୍ତି ଯିଏ ପ୍ରତି ସେକ୍ଟର ଉପରେ କବଜା କରି ବସିଛି। ଜୁନ୍ 10ରେ ବିଜେପି ସରକାର ଆସିଲେ ଏ ମାଫିଆର ଅଣ୍ଟା ଭଙ୍ଗାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
अगर बीजेडी ने उड़ीसा को दिया है तो लैंड माफिया दिया है, सैंड माफिया दिया है, कोल माफिया दिया है, माइनिंग माफिया दिया है और बीजेडी के विधायक और मंत्री 24/7 इसी में लगे हुए हैं। बीजेडी के इस भ्रष्टाचार का बहुत बड़ा नुकसान हमारे नौजवानों का ही हो रहा है। यहां से नौजवानों को पलायन करना पड़ता है। बीजेडी सरकार यहां निवेश के लिए उचित माहौल नहीं बना पाई। एक माफिया है जो हर सेक्टर पर कब्जा करके बैठा हुआ है और वह माफिया ऐसा है कि यहां कंपटीशन आने ही नहीं देता। 10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है।
ପ୍ରଧାନମନ୍ତ୍ରୀଙ୍କ ଏହି ବୟାନକୁ ନେଇ ସବୁଠି ଚର୍ଚ୍ଚା ହେଉଥିବା ବେଳେ କିଏ ସେହି ମାଫିଆ ତାଙ୍କୁ ଖୋଜା ଚାଲିଛି। Bureau report, Odisha reporter.